6 ମସିହା ଆଜିର ଦିନରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ କରିଥିଲେ। ଜୋହାନ୍ସବର୍ଗରେ ଏସିଆ ଅଧିବାସୀଙ୍କ ପାଇଁ ଆଗତ ଅଧ୍ୟାଦେଶ ପ୍ରତିବାଦରେ ଗାନ୍ଧିଜୀ ଏହି ଆନ୍ଦୋଳନ ଆରମ୍ଭ କରିଥିଲେ। 1965 ସେପ୍ଟେମ୍ବର 11 ତାରିଖ ଭାରତୀୟ ସେନା ପାଇଁ ଏକ ଐତିହାସିକ ଦିନ। ପାକିସ୍ତାନ ଏବଂ ଭାରତ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଭାରତୀୟ ସେନାକୁ ଏହି ଦିନ ବିପୁଳ ସଫଳତା ମିଳିଥିଲା। ଆଜିର ଦିନରେ ଭାରତୀୟ ସେନା ଦକ୍ଷିଣ ପୂର୍ବ ଲାହୋର ନିକଟ ବୁର୍କି ସହର ନିଜ ଦଖଲକୁ ନେଇଥିଲେ। 2001 ସେପ୍ଟେମ୍ବର 11 ତାରିଖ ଦିନ ନ୍ୟୁୟର୍କ ସ୍ଥିତ ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଆତଙ୍କବାଦୀ ବିମାନ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ ଉଭୟ ପ୍ରାସାଦ ଧରାଶାୟୀ ହୋଇଯାଇଥିଲା। ଏହି ଘଟଣାରେ 3000 ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇବା ସହ 6000 ଅଧିକ ଲୋକ ଆହତ ହୋଇଥିଲେ।